ନମସ୍କାର। ଗୋଟିଏ ପକ୍ଷରେ ସିଏମ୍ ଯୋଗୀ କହୁଛନ୍ତି କି ସଙ୍ଗମର ପାଣି ପିଇବା ଯୋଗ୍ୟ, କିନ୍ତୁ ଅନ୍ୟ ପକ୍ଷରେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କହୁଛି କି ଏଇ ପାଣି ଗାଧୋଇବା ପାଇଁ ମଧ୍ୟ ଉପଯୁକ୍ତ ନୁହେଁ। ଏବେ ପ୍ରଶ୍ନ ଆସୁଛି, ମହାକୁମ୍ଭକୁ ଯାଉଥିବା ଲୋକମାନେ ଏଇ ପାଣିକୁ ପିଇବେ ନା ପିଇବେନି? ଚାଲନ୍ତୁ ଏ ବିଷୟରେ ଦେଖିବା ଆଜିର କରେଣ୍ଟ ଆଫେୟାର। ଗୋଟିଏ ପ୍ରକାରର ବ୍ୟାକ୍ଟେରିଆ ଅଛି, ତାକୁ ଇ କଲାଇ ବ୍ୟାକ୍ଟେରିଆ କୁହାଯାଏ। ଏହି ବ୍ୟାକ୍ଟେରିଆ ଶରୀରରେ ଥିବାବେଳେ ଆଉ ଶରୀରକୁ ବାହାରକୁ ଗଲାବେଳେ ଅଲଗା ଅଲଗା ପ୍ରକାରରେ ବ୍ୟବହାର କରିଥାଏ। ଇ କଲାଇ ବ୍ୟାକ୍ଟେରିଆ ଯେତେବେଳେ ଶରୀର ବାହାରକୁ ମଳ ଦ୍ୱାରା ପଳାଏ, ସେ ବିଭିନ୍ନ ପ୍ରକାରର ରୋଗ କରିଥାଏ। ଯେତେବେଳେ କାହାର ଚର୍ମକୁ ଏହା ଆକ୍ରମଣ କରେ, ସ୍କିନ୍ ଇନଫେକ୍ସନ ଗୁଡାକ ଆରମ୍ଭ ହୁଏ। ଏହି ସ୍କିନ୍ ଇନଫେକ୍ସନ କାନ ପଛରେ, ନାକ, ଦେହର ଚର୍ମ କିମ୍ବା କାଖ ଏଇଭଳି ସ୍ଥାନ ଗୁଡାକରେ ଦେଖିବାକୁ ମିଳିଥାଏ। ତେଣୁ ଏହି ସମୟରେ ଯଦି ଗାଧୋଇବା ସମୟରେ କୌଣସି ବ୍ୟକ୍ତି ସେଇ ଇ କଲାଇ ବ୍ୟାକ୍ଟେରିଆକୁ ଗିଳି ଦିଅନ୍ତି, ଧରନ୍ତୁ ପାଣିରେ ବୁଡ଼ ପକାଇଲା ବେଳେ ସେମାନେ କିଛି ପାଣି ପିଇ ଦଉଛନ୍ତି, ତାହେଲେ ପେଟକୁ ଗଲା ପରେ ଏହି ବ୍ୟାକ୍ଟେରିଆ ବିଭିନ୍ନ ପ୍ରକାର ରୋଗ କରିଥାଏ। ପ୍ରଥମେ ହେଉଛି ଲୋକମାନଙ୍କ ଭିତରେ ପେଟ ସମସ୍ୟା ଆରମ୍ଭ ହୁଏ। ଏମିତି ବି ହେଇପାରେ କି ସେମାନଙ୍କର ଦେହରେ ଟାଇଫଏଡ କିମ୍ବା ଜଣ୍ଡିସ୍, ହେପାଟାଇଟିସ୍ ଏ ତାର ସିମ୍ପଟମ୍ସ ମଧ୍ୟ ଦେଖିବାକୁ ମିଳେ। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ହିସାବରେ ବର୍ତ୍ତମାନ ପ୍ରୟାଗ ପରେ ଗଙ୍ଗା ପାଣିରେ ଇ କଲାଇର ଷ୍ଟ୍ରେନ୍ଥ ସାଧାରଣ ଷ୍ଟ୍ରେନ୍ଥ ଅପେକ୍ଷା, ଅର୍ଥାତ୍ ଗୋଟିଏ କ୍ୟୁବିକ ସେଣ୍ଟିମିଟର ପାଣିରେ ଯେତିକି ବ୍ୟାକ୍ଟେରିଆ ଆଗରୁ ଥିଲେ ସେଥିରୁ ପାଖାପାଖି 33 ଗୁଣ ବ୍ୟାକ୍ଟେରିଆ ମିଳୁଛି। ଏବେ ପ୍ରଶ୍ନ, ଆପଣ ପିଇବେ କି ପିଇବେନି? ନିର୍ଣ୍ଣୟ ଆପଣଙ୍କର। କରେଣ୍ଟ ଆଫେୟାର୍ସ ଇନଫର୍ମେସନ ଦେବା ଦାୟିତ୍ୱ ଆମର। ନମସ୍କାର।